ଢେଙ୍କାନାଳ ଜିଲ୍ଲା ସଭାନେତ୍ରୀ ପଙ୍କଜିନୀ ପଣ୍ଡା। ଆମେ ଆଜି 39 ଦିନରେ ଧାରଣାରେ ବସିଛୁ। ଆଜି ଢେଙ୍କାନାଳ ଜିଲ୍ଲାର ପାଳି ଥିଲା ତ ଢେଙ୍କାନାଳ ଜିଲ୍ଲାର 5ଟି ବ୍ଲକ ଏକତ୍ରିତ ହୋଇ ଆଜି ଏ ଧାରଣାରେ ଯୋଗ ଦେଇଛୁ। ଆମର 8ଟି ମୁଖ୍ୟ ଦାବି ଅଛି। ପ୍ରଥମ ଦାବି, 2018 ମସିହାରେ 6 ଜଣ ଭଉଣୀ ଆମର ବିନା କାରଣରେ ବହିଷ୍କୃତ ହୋଇଛନ୍ତି, ତାଙ୍କର ପୁନଃ ନିଯୁକ୍ତି। ଦ୍ୱିତୀୟ ଦାବି ସରକାରୀ ମାନ୍ୟତା। ଯେକୌଣସି ଯେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମର ଦିଆ ନଯାଇଥିବ, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଟଙ୍କା, ସହାୟିକା ଭଉଣୀମାନଙ୍କୁ ମାସିକ 9,000 ଟଙ୍କା, ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ିରେ ପରିଣତ କରିବା, ରିଟାୟାରମେଣ୍ଟ ପରେ ମାସକୁ 5,000 ଟଙ୍କା ପେନସନ୍ ଦେବା, ରିଟାୟାରମେଣ୍ଟ ବେନିଫିଟ୍ ଗ୍ରାଚୁଇଟି ନିମିତ୍ତ 5 ଲକ୍ଷ ଟଙ୍କା ଦେବା। ଆମକୁ ତ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା ସରକାର କରିଚାଲିଛନ୍ତି, କିନ୍ତୁ ସେ ସବୁ ଯୋଜନାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ଅନ୍ତର୍ଭୁକ୍ତ ଥାଇ ଆଜି ସରକାରଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ କରାଇଛନ୍ତି କେବଳ ଏଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ। କିନ୍ତୁ ସେ ବା ବା ନେଉଛନ୍ତି ଏବଂ ଡିଣ୍ଡିମ ବାଡ଼ାଉଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ଏଇମାନେ କ'ଣ ମା ନୁହନ୍ତି ତାଙ୍କର? ତେଣୁ ଏଇ ମା ମାନେ ଆଜି 40 ଦିନରେ ପହଞ୍ଚିଲେଣି ମଧ୍ୟ ତାର ନିଦ ଭାଙ୍ଗୁନାହିଁ, ସରକାରଙ୍କର ନିଦ ଭାଙ୍ଗୁନାହିଁ ଯେ ରାଜରାସ୍ତାରେ ଖରା କାକରରେ ଦିନ ରାତି ଛୋଟ ଛୋଟ ଛୁଆ ଛାଡ଼ି, ପେଟରେ ଉଦାକନା ଦେଇ, ନ ଖାଇ ନ ପିଇ ଏ ରାଜରାସ୍ତାରେ ଗଡ଼ୁଛନ୍ତି, ଯାହାକି ଓଡ଼ିଆ ଘରର ବୋହୂ ଝିଅମାନେ ଘର କୋଣରେ ରହିବା କଥା ଲଜ୍ଜାର ସହିତ, କିନ୍ତୁ ଲଜ୍ଜା ଆଉ ଭୋକକୁ ଆଜି ତ୍ୟାଗ କରି ଆଜି ଏ ରାଜରାସ୍ତାରେ ଗଡ଼ୁଛନ୍ତି କେବଳ ତାଙ୍କର ହକ୍ ପାଇଁ, ତାଙ୍କ ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଆଜି ଏ ରାଜରାସ୍ତାରେ ଗଡ଼ୁଛନ୍ତି। ଯେ ପର୍ଯ୍ୟନ୍ତ ଆମର ଡାକ ନ ଶୁଣିଛନ୍ତି ଏ ସରକାର, ସେ ପର୍ଯ୍ୟନ୍ତ ମାସେ କ'ଣ, 2 ମାସ କ'ଣ, 39 ଦିନ କ'ଣ, 39 ମାସ ହେଲେ ମଧ୍ୟ ଏ ରାଜରାସ୍ତାରୁ ଓହରିବୁ ନାହିଁ। ଏ ରାଜରାସ୍ତାରେ ରହି ସରକାରଙ୍କୁ ଦେଖାଇଦେବୁ ଯେ ଯେମିତି ମହିଷାସୁରକୁ ଦୁର୍ଗା ବିନାଶ କରିଥିଲେ, ଆଜି ଏଇ ନବୀନ ସରକାର, ବିଜେଡ଼ି ସରକାରକୁ ଯଦି ଆମର କାମ ସେ ନ ଶୁଣେ, ଯଦି ଆମର ଦାବି ସେ ନ ଶୁଣେ, ତାହେଲେ ଆମେ 24 ମସିହାରେ ତାର ଧ୍ୱଂସ ନିଶ୍ଚିତ କରିବୁ, ଏହା ଆମେ ପ୍ରତିଜ୍ଞା କରୁଛୁ। ଆଜି ଢେଙ୍କାନାଳର ଝିଅ, ଢେଙ୍କାନାଳର ବୋହୂ, ବାଜିରାଉତ ଜିଲ୍ଲାର ଝିଅ ଆଜି ମୁକ୍ତ କଣ୍ଠରେ କହୁଛି ଯେ ଯଦି ଆମର ନ୍ୟାଯ୍ୟ ଦାବିକି ସେ ପୂରଣ ନ କରେ, ତାହେଲେ ଆମେ 2024ରେ ତାର ଉଚିତ ଜବାବ ଦେବୁ। ଭାରତ ମାତା କି ଜୟ!